ସ୍ମୃତି। ଜାଡ଼ରେ ଥରୁଛି ଓଡ଼ିଶା। ଶିମିଳିପାଳ ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ହୋଇଛି ତୁଷାରପାତ। ପାରଦ ଖସିବା ସହ ଶୀତ ବଢ଼ିଛି। ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ କୋଲ୍ଡ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ଜାରି ହୋଇଛି ସତର୍କତା। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଶୀତ ଲହରୀ ଜାରି କରାଯାଇଛି। 24 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ସେହିପରି ଆକାଶ ମେଘମୁକ୍ତ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। 6 ଡିଗ୍ରୀ ସହ ଫୁଲବାଣୀ ଓ ସୁବର୍ଣ୍ଣପୁର ରାଜ୍ୟର ଶୀତଳ ସହର ପାଲଟିଛି। ସେହିପରି ଅନୁଗୁଳରେ 6.6, ଟିଟିଲାଗଡ଼ରେ 7.1, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତରେ ଥରୁଛି ଓଡ଼ିଶା। ଅନେକ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ କମିଥିବା ବେଳେ ଜାଡ଼ର ପ୍ରକୋପ ବଢ଼ିଛି। ଶିମିଳିପାଳରେ ତାପମାତ୍ରା ଢେର କମିଥିବା ବେଳେ ତୁଷାରପାତ ହୋଇଛି। ଶିମିଳିପାଳର କୁମାରୀ, ବାରକାମୁଡ଼ା, ଉପର ବାରକାମୁଡ଼ା ଅଞ୍ଚଳରେ ତୁଷାରପାତ ପଡ଼ିଥିବା ଦେଖିବାକୁ ମିଳିଛି। ଘାସ ଗାଲିଚାରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଶୀତ ବଢ଼ିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନୁଗୁଳରେ ଅସହ୍ୟ ଶୀତ। ଗତ 2 ଦିନ ହେଲା ତାପମାତ୍ରା 6 ଡିଗ୍ରୀ ତଳେ ରହୁଛି। ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ସନ୍ଧ୍ୟା ଓ ସକାଳ ସମୟରେ ବେଶୀ ଶୀତ ହେଉଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିନା ଶୀତ ବସ୍ତ୍ରରେ ବାହାରକୁ ବାହାରି ହେଉନାହିଁ। ସକାଳୁ ଚା ଦୋକାନଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ କିଛି ଲୋକ ନିଆଁ ଜାଳି ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ମେଘୁଆ ପାଗ ଯୋଗୁଁ କିଛି ଦିନ ହେବ ଶୀତ ଉଭାନ ହୋଇଯାଇଥିଲା, କିନ୍ତୁ ମେଘ ଛାଡ଼ିବା ପରେ ପୁଣି ଶୀତ ଲେଉଟିଛି। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସକାଳ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ସନ୍ଧ୍ୟା 8ଟା ବାଜିଲେ ଦୋକାନ ବଜାର ପ୍ରାୟ ବନ୍ଦ ହୋଇଯାଉଛି। ଅସହ୍ୟ ଜାଡ଼ରେ ଥରୁଛି ସୁବର୍ଣ୍ଣପୁର। ରାତି ବଢ଼ିଲେ ବଢ଼ୁଛି ଥଣ୍ଡା। ତା ସାଙ୍ଗକୁ ସକାଳୁ ସକାଳୁ କାଲୁଆ ପବନ ଯୋଗୁଁ ଥଣ୍ଡାର ପ୍ରକୋପ ଆହୁରି ଅଧିକ ଅନୁଭୂତ ହେଉଛି। ଓଡ଼ିଶାରେ ଚଳିତ ବର୍ଷ ଶୀତରେ ରେକର୍ଡ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଭୟଙ୍କର ଶୀତରେ ଏଥର ଦାରିଙ୍ଗବାଡ଼ିକୁ ପଛରେ ପକାଇଛି ସୁବର୍ଣ୍ଣପୁର। ସାରା ଜିଲ୍ଲାରେ ଶୀତର ଲହରୀ ଏପରି ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନଥିବା ଦେଖାଦେଇଛି। ନିଆଁ ଜାଳି ଲୋକେ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରବଳ ଶୀତ। ଜାଡ଼ରେ ଥରୁଛି ପୁରା ଜିଲ୍ଲା। ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପାଉଛନ୍ତି ଲୋକେ। ଚା ଦୋକାନରେ ଲାଗୁଛି ଭିଡ଼। ଗତ କିଛି ଦିନ ଧରି ପ୍ରବଳ ଶୀତ ଲହରୀ ଜାରି ରହିଥିବାରୁ ଲୋକେ ସକାଳୁ ଘରୁ ବାହାରି ପାରୁନାହାନ୍ତି। ଶୀତ ଯୋଗୁଁ ସକାଳ 9ଟା ଯାଏ ରାସ୍ତା ଏବଂ ବଜାରଘାଟ ଖାଁ ଖାଁ ରହୁଛି। କନ୍ଧମାଳରେ ତୁଷାରପାତ। ଦାନବାଦୀ ଅଞ୍ଚଳରେ ଗତ 2 ଦିନ ହେଲା ତୁଷାରପାତ ହେବାରେ ଦେଖାଦେଇଛି। ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଅଞ୍ଚଳରେ କୋହଲା ପାଗ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦିନ 10ଟା ନହେଲେ ଦୋକାନ ବଜାର ଖୋଲୁନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ନିଆଁ ପାଖରେ ରହି ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଶୀତର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲାରେ ଏବର୍ଷ ରେକର୍ଡ ଭାଙ୍ଗିଛି ଶୀତ। ବର୍ଷା ଛାଡ଼ିବା ପରେ ଶୀତର ମାତ୍ରା ବଢ଼ିଛି। ଗତ କିଛି ଦିନ ହେଲା ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହୁଛି। ଗତକାଲି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ଥିବାବେଳେ ଆଜି 9.1 ଡିଗ୍ରୀ ରହିଛି। ଶୀତୁଆ ସକାଳକୁ ମଧ୍ୟ ଲୋକେ ବେଶ୍ ଉପଭୋଗ କରୁଛନ୍ତି। ସୂର୍ଯ୍ୟ ଉଇଁବା ପୂର୍ବରୁ ଲୋକମାନେ ପ୍ରାତଃ ଭ୍ରମଣରେ ଘରୁ ବାହାରି ପଡୁଛନ୍ତି। କିଛି ବାଟ ଚାଲିବା ପରେ ସୂର୍ଯ୍ୟଙ୍କ ପ୍ରଥମ କିରଣରେ ଲୋକମାନେ ବିଭିନ୍ନ ପ୍ରକାର କସରତ କରି ଶୀତର ଆନନ୍ଦ ଉଠାଉଛନ୍ତି। ପୁଣି ଫେରିଲା ଶୀତ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଲାଗି ରହିଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ସୁନ୍ଦରଗଡ଼। ଗତ 4 ଦିନ ହେବ ସୁନ୍ଦରଗଡ଼ରେ ପାରଦ 9 ଡିଗ୍ରୀ ତଳକୁ ରହୁଥିବା ବେଳେ ଆଜି ପାରଦ 8 ଡିଗ୍ରୀ ରହିଛି। ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଜରୁରୀ କାମରେ ଶୀତବସ୍ତ୍ର ପିନ୍ଧି ଘରୁ ବାହାରୁଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ଶୀତରେ ଥରୁଛି ବାଲେଶ୍ୱର ଜିଲ୍ଲା। ଗତ 2 ଦିନ ହେବ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ରବିବାର ଜିଲ୍ଲାରେ ତାପମାତ୍ରା 9.8 ଡିଗ୍ରୀ ରହିଥିବା ବେଳେ ଶନିବାର 10 ଡିଗ୍ରୀ ରହିଥିଲା। ଆଗକୁ ଥଣ୍ଡା ଆହୁରି ବଢ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏସ୍ଇବିସି ଜନଗଣନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
26 ବର୍ଷ ହେବ କ'ଣ ପାଇଁ ଓବିସି କମିଶନ ଗଠନ ହୋଇନି ବୋଲି ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ। ପଛୁଆ ବର୍ଗ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏଥିସହ ଏସ୍ଇବିସି କମିଶନ ନିଯୁକ୍ତି ଏବଂ ପଛୁଆ ବର୍ଗ ପାଇଁ ସଂରକ୍ଷଣ ଦାବି କରିଛି ବିଜେପି। ସେହିପରି ଚାକିରି, ଶିକ୍ଷା କ୍ଷେତ୍ରରେ ସରକାର କାହିଁକି ସଂରକ୍ଷଣ ଲାଗୁ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି। ଏଥିସହ ଏହାର ସିବିଆଇ ତଦନ୍ତ ଦାବି କରି ରାସ୍ତାକୁ ଓହ୍ଲାଇଛି ଦଳ। ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ରାମନଗୁଡ଼ା ବ୍ଲକର ବାଙ୍ଗି ଛକରେ 6 ଘଣ୍ଟିଆ ରାସ୍ତାରୋକ କରାଯାଉଛି। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ରାୟଗଡ଼ାରୁ ବ୍ରହ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 24 ତାରିଖ ସନ୍ଧ୍ୟାରେ ରାୟଗଡ଼ାରେ କାମ ସାରି ନିଜ ଘର ଗୁଣପୁରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ତାଣ୍ଡିକୋଣା ଛକ ନିକଟରେ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତଦେହ ମିଳିଥିଲା। ପ୍ରଥମେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଖବର ପ୍ରଚାର ହୋଇଥିବା ବେଳେ କେବଳ ମୁଣ୍ଡ ପଛପଟ ଛାଡ଼ି ଶରୀରର କୌଣସି ସ୍ଥାନରେ ଆଘାତ ଲାଗିନଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପରିବାର ପକ୍ଷରୁ ଗୁଣପୁର ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛି କଂଗ୍ରେସ। ଆଜି ଯୁବ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏଥିରେ ସର୍ବଭାରତୀୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦିକା ଓ ଓଡ଼ିଶା ଦାୟିତ୍ୱରେ ଥିବା ପ୍ରତିଭା ରଘୁବଂଶୀ ଯୋଗଦେବେ। ଯୁବ କଂଗ୍ରେସ କିଭଳି ଆହୁରି ସଂଗଠିତ ହେବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ଆଗକୁ ଯୁବ କଂଗ୍ରେସ ସଭାପତି ନିର୍ବାଚନ ଥିବାରୁ ଏହି ବୈଠକର ଗୁରୁତ୍ୱ ରହିଛି। ଯୁବ କଂଗ୍ରେସକୁ ସଂଗଠିତ କରିବା ପାଇଁ ରଞ୍ଜୀବ ବିଶ୍ୱାଳ, ସଂଗ୍ରାମ ଜେନା, ରଜତ ଚୌଧୁରୀ, ପ୍ରଦୀପ ମାଝୀଙ୍କୁ ନେଇ ଏକ ଚାରିଜଣିଆ କମିଟି ଗଠନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯାହା ଖବର ମିଳିଛି, ଯୁବ କଂଗ୍ରେସ ସଭାପତି ପାଇଁ ଇଲେକ୍ସନ ନୁହେଁ, ସିଲେକ୍ସନ ପ୍ରକ୍ରିୟାରେ ହୋଇପାରେ। କମିଟିରେ ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ନଥିବାରୁ ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଛଡ଼ା ନିରଞ୍ଜନଙ୍କ ନେତୃତ୍ୱକୁ ଲୋକନାଥ ବିରୋଧ କରି ଆସୁଛନ୍ତି। ଘର ଭିତରୁ ଦୁଇ ଦୁଇଟି ମୃତଦେହ ଉଦ୍ଧାର। କେନ୍ଦୁଝର ନୂଆବନ୍ଧ ଗାଁରେ ଏକ ଘର ଭିତରୁ ଦୁଇ ଜଣଙ୍କ ମୃତଦେହ ଦେଖିବାକୁ ମିଳିଛି। ଉଭୟ ସମ୍ପର୍କରେ ଦିଅର ଭାଉଜ। ଭାଉଜଙ୍କ ନାଁ ପୁଷ୍ପଲତା ନାୟକ ଓ ଦିଅର ସଞ୍ଜୟ ନାୟକ। ସେମାନଙ୍କ ମୃତଦେହ ନିକଟରୁ ଏକ କୀଟନାଶକ ବୋତଲ ମିଳିଛି। ମୃତ ସଞ୍ଜୟ ନାୟକ ଯୋଡ଼ାରେ କାମ କରୁଥିବା ବେଳେ ଗତକାଲି ଘରକୁ ଆସିଥିଲେ। କେଉଁ କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ପାଟନା ପୋଲିସ ତଦନ୍ତ ଚଳାଇଛି। ସେମାନେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ସେ ନେଇ ପୋଲିସ ତନାଘନା ଚଳାଇଛି। ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି କୁହାଯାଉଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛି ପାଟନା ଥାନା ପୋଲିସ। ସାହାଯ୍ୟ କରି ଫସିଲେ ଘରେ ବସି ତଣ୍ଡ ଗଣିବେ ଗାଡ଼ି ମାଲିକ। 1000 କି 2000 ନୁହେଁ, ପୁରା 26,000 ଟଙ୍କା। ଅନୁଗୁଳ ଜିଲ୍ଲା ପାଲହଡ଼ାରେ ମାହାଳିଆ ଫାଇନ୍ ପଡ଼ିଛି ଜଣେ ଗାଡ଼ି ମାଲିକଙ୍କ ଉପରେ। ଗତକାଲି ସନ୍ଧ୍ୟାରେ ପାଲହଡ଼ା ଝିମିରିପାଳି ପାଖ 149 ନମ୍ବର ଜାତୀୟ ରାଜପଥରେ ପାଲହଡ଼ା ପୋଲିସ ଏବଂ ତାଳଚେର ପରିବହନ ବିଭାଗ ପକ୍ଷରୁ ମିଳିତ ଯାଞ୍ଚ ବେଳେ ଧରାପଡ଼ିଥିଲେ ଜଣେ ନାବାଳକ। ବାଇକ୍ର କାଗଜପତ୍ର ମାଗିବାରୁ କୌଣସି ପ୍ରମାଣ ଦେଖାଇ ପାରିନଥିଲେ ନାବାଳକ। ତାଙ୍କ ଉପରେ ଫାଇନ୍ ପଡ଼ିଥିଲା 26,000 ଟଙ୍କା। ନାବାଳକ ଜଣକ ଫାଇନ୍ ଦେଇ ନପାରିବାରୁ ପୋଲିସ ଗାଡ଼ି ନେଇଯାଇଥିଲା ଥାନାକୁ। ପ୍ରକୃତରେ ନାବାଳକ ଜଣକ ତାଙ୍କର ଜଣେ ପଡ଼ୋଶୀ ଅନିଲ କୁମାର ଜେନାଙ୍କଠାରୁ ବାଇକ୍ ମାଗି ଚଳାଉଥିଲେ। ଅନିଲଙ୍କ ଘର ପାଖ ସିଡ଼ିଙ୍ଗି ଗାଁରେ ପଡ଼ୋଶୀ ବାଳକଙ୍କୁ ଗାଡ଼ି ଦେଇ ଅଡୁଆରେ ପଡ଼ିଲେ ଗାଡ଼ି ମାଲିକ ଅନିଲ। ବିନା ଡ୍ରାଇଭିଂରେ ଏବେ ଅନିଲ ଗଣିବେ 26,000 ଟଙ୍କାର ଫାଇନ୍। ଆସାମ ଗୁଆହାଟୀରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ସଫଳତା ପାଇଛନ୍ତି ଓଡ଼ିଆ ପୁଅ ଜଗଦୀଶ ବାରିକ। ପୁରୀର ଜଗଦୀଶ 17 ବର୍ଷରୁ କମ୍ ଜିମ୍ନାଷ୍ଟିକ୍ର ଆର୍ଟିଷ୍ଟିକ୍ ଭଲ୍ଟିଂ ଟେବଲ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଓ ହୋରାଇଜେଣ୍ଟାଲ ବାର୍ରେ ରୌପ୍ୟ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସ୍ୱର୍ଣ୍ଣ ବିଜେତା ଜଗଦୀଶ ବାରିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଳୁ ଦର ବୃଦ୍ଧିରେ ଉପରେ କିଛି ଦିନ ହେଲା ରୋକ ଲାଗିଛି, କିନ୍ତୁ କେଜି ପ୍ରତି 30 ଟଙ୍କାରେ ବିକ୍ରି ହେଉଥିବାରୁ ଗ୍ରାହକଙ୍କ ପାଇଁ ଏହା ବୋଝ ସଦୃଶ ହୋଇଛି। ବର୍ଷର ଏହି ସମୟରେ ଆଳୁ କେଜି ପ୍ରତି 8ରୁ 10 ଟଙ୍କାରେ ବିକ୍ରି ହେବା କଥା, କିନ୍ତୁ ଦର ନିୟମ 3 ଗୁଣା ବୃଦ୍ଧି ପାଇବା ଏବଂ କମିବାରେ ନାଁ ନେଉନଥିବାରୁ ଚିନ୍ତାରେ ଗ୍ରାହକ। ସେପଟେ ନୂଆ ଆଳୁର ଉତ୍ପାଦନ ଖୁବ୍ କମ୍ ଦିନ ମଧ୍ୟରେ ଆରମ୍ଭ ହେବ। ଏହାପରେ ଦର କମିବ ବୋଲି କହିଛନ୍ତି ବ୍ୟବସାୟୀ। ବ୍ରହ୍ମପୁର ସହରରେ 15 ଦିନ ହେଲା ଆଳୁ ଦର କମିବାରେ ନାଁ ନେଉନି। ପିଆଜ ପରେ ଏବେ ଆଳୁର ଦର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ତ୍ତମାନ ପିଆଜର ଦର ଧୀରେ ଧୀରେ କମ୍ ହେଉଥିବା ବେଳେ ଆଳୁ ଦିନକୁ ଦିନ 2 ଟଙ୍କା ଲେଖାଏଁ ବୃଦ୍ଧି ପାଇବାରେ ଲାଗିଛି।
ଶୀଘ୍ର ଆଳୁର ଦର କମ୍ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଖାଉଟି ଦାବି କରିଛନ୍ତି। ସେପଟେ ନୂଆ ଆଳୁ ଆସିନଥିବା ଯୋଗୁଁ ପୁରୁଣା ଆଳୁ ବଢ଼ିବାରେ ଲାଗିଛି। ନୂଆ ଆଳୁ ଆସିବା ପରେ ହିଁ ପୁରୁଣା ଆଳୁ କମ୍ ହେବ ବୋଲି କହିଛନ୍ତି ବ୍ୟବସାୟୀ। ଝାରସୁଗୁଡ଼ା ବେଲପାହାଡ଼ରେ ପିଆଜକୁ ନେଇ ରୋଚକ ଦୃଶ୍ୟ। ବେଲପାହାଡ଼ ଫାଟକ ପାଖରେ ପିଆଜ ଗୋଟାଇବାରେ ବ୍ୟସ୍ତ ଲୋକେ। ଯିଏ ଯେମିତି ପାରିଲା ପିଆଜ ଗୋଟାଇ ନେଇଯାଉଛନ୍ତି। ଅସଲରେ ଜଣେ ଲୋକ ବାଇକ୍ରେ ବସ୍ତାଏ ପିଆଜ ଲଦି ନେଉଥିଲେ। ଫାଟକ ପାଖରେ ତାଙ୍କ ବାଇକ୍ରୁ ପିଆଜ ବସ୍ତା ତଳେ ପଡ଼ିଯାଇଥିଲା। ମୌକା ଦେଖି ମାଡ଼ି ବସିଥିଲେ ଲୋକେ, ବୋହି ନେଇଥିଲେ କେଜି କେଜି ପିଆଜ। ଲାଗୁଥିଲା ଯେମିତି ପିଆଜ ଗୋଟାଇବାକୁ ଚାଲିଛି ପ୍ରତିଯୋଗିତା। କି ମହିଳା କି ପୁରୁଷ ସମସ୍ତେ ପିଆଜ ସଂଗ୍ରହରେ ଲାଗି ପଡ଼ିଥିଲେ। ପ୍ରାୟ 10 ମିନିଟ୍ ଯାଏ ଲୋକାରଣ୍ୟ ହୋଇଯାଇଥିଲା ଫାଟକ ପାଖ ରାସ୍ତା। ପୁରୀରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରେ ଚାଲିଛି ଉଚ୍ଛେଦ। ଉତ୍ତର ଦ୍ୱାର ନିକଟ ବାଣୁଆ ସାହିରେ ଉଚ୍ଛେଦ ଚାଲିଥିବା ବେଳେ ଏହି ଅଞ୍ଚଳରୁ ରମାମଣି ଲଜ୍ ଓ ସାନକୁଟି ସାହିରେ ମଧ୍ୟ ଉଚ୍ଛେଦ ହୋଇଛି। ଶନିବାର ଏସବୁକୁ ଭଙ୍ଗାଯାଇଛି। ଆଜି ସେହି ଅଞ୍ଚଳରେ ଘରୋଇ ପ୍ଲଟ୍ ଓ କିଛି ଲଜିଂ ଭଙ୍ଗାଯାଉଛି। 4ଟି ଜେସିବି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 2 ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର କାରବାର। 500 ଷ୍ଟଲକୁ ମଧ୍ୟ ବର୍ଷକର ବେପାର ପାଇଁ ବୁକ୍, ଯାହା ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣାର ଉତ୍ସ। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020ରେ 3 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ସଚିବ ମନ୍ମଥ କୁମାର ବିଶ୍ୱାଳ। ଜାନୁଆରୀ 8ରୁ ଚାଲିଥିବା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଉଦ୍ଯାପିତ ହୋଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉଦ୍ୟୋଗପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନୂଆ ପଦ୍ଧତିରେ କାମ କଲେ ଶିଳ୍ପର ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଢେଙ୍କାନାଳ ଗଜମରା ଅଞ୍ଚଳରୁ 6 ଅଜଗର ଉଦ୍ଧାର। ଗଜମରା ନିକଟରେ ଥିବା ଏକ ପୋଖରୀରୁ ପାଖ ହୋମ୍ ପାଇପ୍ରୁ ବିରାଟ ଆକାରର ଅଜଗରକୁ ଉଦ୍ଧାର କରାଯାଇଛି। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଏବଂ ବିରାଟ ବିରାଟ ଅଜଗରକୁ ଦେଖି ଲୋକେ ଛାନିଆ। ଅଜଗରଗୁଡ଼ିକର ଲମ୍ବ 8 ଫୁଟରୁ ଆରମ୍ଭ କରି 18 ଫୁଟ ପର୍ଯ୍ୟନ୍ତ ହୋଇଛି। ଏହି ଖବର ପ୍ରଚାରିତ ହୋଇଯିବା ପରେ ଅଜଗର ସାପକୁ ଦେଖିବା ପାଇଁ ଲାଗି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଏଗୁଡ଼ିକୁ ଧରିବା ପରେ ନିକଟସ୍ଥ କୁରୁମଟାଙ୍ଗର ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଗାଁର କିଛି ପିଲା ଛେଳି ଚରାଇବାକୁ ଯାଇଥିବା ବେଳେ ଘରକୁ ଫେରୁଥିବା ସମୟରେ ପୋଖରୀ ନିକଟ ହ୍ୟୁମ୍ ପାଇପ୍ରେ ଏହି ସାପମାନେ ବୁଲୁଥିବା ଦେଖିଥିଲେ। ଏହି ଅଜଗରଗୁଡ଼ିକ ଏଠାରେ ଦୀର୍ଘ ବର୍ଷ ହେଲା ରହିବା ସହ ବଂଶ ବିସ୍ତାର କରିଥିବା କୁହାଯାଉଛି। ତେବେ ପୂର୍ବରୁ ଏତେ ଲମ୍ବର ଅଜଗର କେବେ ଦେଖିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ପୁରୀରେ 25ତମ ଗ୍ଲୋରି ଫେଷ୍ଟ ଉଦ୍ଯାପିତ ହୋଇଛି। ଗତକାଲି ଉଦ୍ଯାପନୀ ଦିବସରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଇଛନ୍ତି ଦର୍ଶକ। ଫ୍ୟାସନ ଶୋ ସାଙ୍ଗକୁ ର୍ୟାମ୍ପରେ ଚାଲିଥିଲେ ପ୍ରତିଯୋଗୀ। ଏଥିସହ ସଙ୍ଗୀତର ଯାଦୁରେ ଝୁମିଥିଲେ ସମସ୍ତେ। ଏହି ଅବସରରେ ଗ୍ଲୋରି କୁଇନ୍ ମୁକୁଟ ଜିତିଥିଲେ ରାଉରକେଲା ସରକାରୀ ମହାବିଦ୍ୟାଳୟର ଛାତ୍ରୀ ପ୍ରତୀକ୍ଷା ଆକାଂକ୍ଷା। ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱର ହାଇଟେକ୍ କଲେଜ ଛାତ୍ରୀ ଆଦିଶକ୍ତି ସାହୁ ଏବଂ ରାଉରକେଲା ସରକାରୀ କଲେଜ ଛାତ୍ରୀ ଶିବାନୀ ଭାଗଲ ତୃତୀୟ ସ୍ଥାନରେ ରହିଥିଲେ। ଉଦ୍ଯାପନୀ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏମାନଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ନାଲକୋ ସିଏମଡି ଶ୍ରୀଧର ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ଉତ୍ସବ ଗତ 6 ତାରିଖରେ ଆରମ୍ଭ ହୋଇଥିଲା। ଉତ୍ସବରେ ଭାଗ ନେଇଥିଲେ ବିଭିନ୍ନ ବିଶ୍ୱବିଦ୍ୟାଳୟର 650 ପ୍ରତିନିଧି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ବିଦ୍ୟାଧରପୁର ଅଞ୍ଚଳରୁ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ ହୋଇଛି। ଏକାଧିକ ସ୍ଥାନରେ ଚଢ଼ାଉ କରି ନକଲି ଜର୍ଦ୍ଦା, ନିଶା ସାମଗ୍ରୀ ସମେତ ପ୍ରସ୍ତୁତ ଯନ୍ତ୍ରପାତି ଜବତ ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଉଦ୍ଯାପିତ ହୋଇଛି 22ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ଶେଷ ଦିନରେ ଭାରତନାଟ୍ୟମ ସହ କୋଲକାତା କଳାକାର ପରିବେଷଣ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ବିଳମ୍ବିତ ରାତି ଯାଏ ଉପଭୋଗ କରିଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କିଭଳି ଏହି ମହୋତ୍ସବରେ ଲୋକଙ୍କ ଗହଳି ଅଧିକ ଦେଖିବାକୁ ମିଳିବ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି କହିଥିଲେ ପର୍ଯ୍ୟଟନ ମନ୍ତ୍ରୀ। କେରଳର ସାବରୀମାଲା ମନ୍ଦିରରେ ସବୁ ବୟସ ବର୍ଗର ମହିଳାଙ୍କୁ ପ୍ରବେଶ ଅନୁମତି ପ୍ରଦାନ ସମ୍ପର୍କିତ ମାମଲାର ଆଜିଠାରୁ ପୁଣି ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେଉଛି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏ ସମ୍ପର୍କିତ ପ୍ରାୟ 60 ପିଟିସନ ଦାଖଲ ହୋଇଥିବା ଜଣାପଡ଼ିଛି।
ସାବରୀମାଲା ସ୍ଥିତ ଆୟାପ୍ପା ମନ୍ଦିରରେ ସବୁ ବୟସ ବର୍ଗର ମହିଳାଙ୍କ ପ୍ରବେଶକୁ ଅନୁମତି ଦେବା ଲାଗି 2018ରେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଥିଲେ। ତେବେ ଏହା ବିରୋଧରେ ରିଭ୍ୟୁ ପିଟିସନ ଦାଖଲ ହେବା ପରେ ତତ୍କାଳୀନ ସିଜେଆଇ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ବୃହତ୍ତର ବେଞ୍ଚକୁ ମାମଲା ପଠାଇଥିଲେ। ସ୍ଥାନୀୟ ଲୋକ ଓ ମନ୍ଦିର ପ୍ରଶାସନ ବିରୋଧ କରିବାରୁ 10ରୁ 50 ବର୍ଷ ବୟସ ମହିଳାମାନେ ସେଠାରେ ପ୍ରବେଶ କରିପାରୁନାହାନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ। ଦଳ ପକ୍ଷରୁ ରାତିସାରା କରାଯାଇଛି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ହୋଇଛି ବୈଠକ। ଗତକାଲି ରାତି 8ଟାରୁ ଆରମ୍ଭ ହୋଇଥିବା ଏହି ବୈଠକ ଭୋର 3ଟା ଯାଏ ଚାଲିଥିଲା। ଏଥିରେ ଦିଲ୍ଲୀ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ନାମ ସହ ନିର୍ବାଚନୀ ରଣନୀତି ନେଇ ଚର୍ଚ୍ଚା ହେଉଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, ଦିଲ୍ଲୀ ବିଜେପିର ନିର୍ବାଚନ ପ୍ରଭାରୀ ପ୍ରକାଶ ଜାଭେଡକର, ଦିଲ୍ଲୀର ବିଜେପି ସଭାପତି ମନୋଜ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ସିଏଏ ଓ ଏନ୍ଆରସି ବିରୋଧରେ ଆଜି ବିରୋଧୀଙ୍କ ମହାମେଳି। ନୂଆଦିଲ୍ଲୀରେ ଆଜି ଏକାଠି ହେବେ ବିଭିନ୍ନ ବିରୋଧୀ ଦଳର ଟପ୍ ଲିଡରମାନେ। ବିଶ୍ୱବିଦ୍ୟାଳୟ ପରିସର ଓ ବିଭିନ୍ନ ସ୍ଥାନରେ ହିଂସାକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ବୈଠକରେ ଆଲୋଚନା ହେବ। ତାଛଡ଼ା ଆଗାମୀ ଦିନରେ ସରକାରଙ୍କୁ ଘେରିବାକୁ କ'ଣ ରହିବ ବିରୋଧୀ ଦଳଗୁଡ଼ିକର ରଣନୀତି, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ ଆଜିର ବୈଠକ ପୂର୍ବରୁ ବିରୋଧୀ ମେଣ୍ଟ ମଧ୍ୟରେ ଦେଖାଦେଇଛି ଫାଟ। ଆଜିର ବୈଠକରେ ଟିଏମସି ଓ ବିଏସ୍ପି ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ବାଗଦାଦ ସ୍ଥିତ ଆମେରିକା ଏୟାରବେସ୍ ଉପରେ ପୁଣି ଆକ୍ରମଣ। ପ୍ରାୟ 6ଟି ରକେଟ୍ ମାଡ଼ରେ 2 ଅଧିକାରୀଙ୍କ ସମେତ 4 ଇରାକୀ ସୈନିକ ଆହତ ହୋଇଛନ୍ତି। F-16 ଯୁଦ୍ଧ ବିମାନ ରହୁଥିବା ଅଲବଲାଦ ଏୟାରବେସ୍ ଉପରେ ଆକ୍ରମଣ ହୋଇଥିଲା। ରକେଟ୍ ମାଡ଼ ପୂର୍ବରୁ ଅଧିକାଂଶ ଆମେରିକୀୟ ସୈନ୍ୟ ଶିବିର ଛାଡ଼ି ସାରିଥିଲେ। ମାତ୍ର 15 ଜଣ ଆମେରିକୀୟ ସୈନ୍ୟ ଥିବାବେଳେ ଏମାନଙ୍କ ମଧ୍ୟରୁ କେହି ମୃତାହତ ହୋଇଥିବା ଖବର ମିଳିନାହିଁ। ଜାନୁଆରୀ 3 ତାରିଖରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ଇରାନର କମାଣ୍ଡର ଜେନେରାଲ କାସିମ ସୁଲେମାନି ନିହତ ହେବା ପରେ ଇରାନ ପ୍ରତିଶୋଧ ପରାୟଣ ହୋଇ ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛି। ଗତ 7 ତାରିଖ ଦିନ ବାଗଦାଦରେ ଅବସ୍ଥିତ ଆମେରିକାର ବାୟୁସେନା ପ୍ରତିଷ୍ଠାନକୁ ଟାର୍ଗେଟ କରି ଇରାନ ପ୍ରାୟ 15ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଗତକାଲି ପୁଣି ଆକ୍ରମଣ ପରେ ଆମେରିକା ଅଧିକ ସତର୍କତା ଅବଲମ୍ବନ କରିଛି। ଏହି ଘଟଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ତେବେ ଆକ୍ରମଣ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଲେଖିଛନ୍ତି ଯେ ଆମେରିକାର ସୁରକ୍ଷା ଉପଦେଷ୍ଟା ପରାମର୍ଶ ଦେଇଛନ୍ତି ଯେ ବିଭିନ୍ନ କଟକଣା ଓ ଦେଶରେ ବିକ୍ଷୋଭକୁ ନେଇ ଅସ୍ତବ୍ୟସ୍ତ ଇରାନ ଆଲୋଚନା କରିବାକୁ ବାଧ୍ୟ ହେବ। ଇରାନ ଆଲୋଚନା କରିବ କି ନାହିଁ ଏହା ତା ଉପରେ ନିର୍ଭର କରୁଛି, କିନ୍ତୁ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର ନ କରୁ ଓ ନିଜ ଦେଶର ବିକ୍ଷୋଭକାରୀଙ୍କ ହତ୍ୟା ନ କରୁ ବୋଲି ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ଟିମ୍କୁ ଫେରିଲେ ହିଟମ୍ୟାନ୍ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷ 5 ଟିକିଆ ଟି-20 ସିରିଜ୍ ପାଇଁ ଇଣ୍ଡିଆ ଟିମ୍ ଘୋଷଣା କରାଯାଇଛି। ଟିମ୍ରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ, କେବଳ ସଞ୍ଜୁ ସାମସନଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ମହମ୍ମଦ ସାମି ଓ ରୋହିତ ଶର୍ମା ବିଶ୍ରାମ ପରେ ପୁଣି ଥରେ ଟିମ୍କୁ ଫେରିଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ଚଳିତ ବର୍ଷ ଭାରତର ପ୍ରଥମ ବିଦେଶ ଗସ୍ତ ହେବ। 24 ଜାନୁଆରୀରୁ ନ୍ୟୁଜିଲାଣ୍ଡରେ ଭାରତର ଅଭିଯାନ ଆରମ୍ଭ ହେବ। ନ୍ୟୁଜିଲାଣ୍ଡରେ ଟିମ୍ ଇଣ୍ଡିଆ 5ଟି ଟି-20, 3ଟି ଦିନିକିଆ ଓ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଉତ୍ତରପ୍ରଦେଶ ଗୋରଖପୁର ଛପାକ କାଣ୍ଡ। ପାରିବାରିକ ବିବାଦରୁ ସ୍ତ୍ରୀ ଉପରେ ଏସିଡ୍ ମାଡ଼ କଲା ସ୍ୱାମୀ। ଗୋରଖପୁର ଗୁଲୁରିଆ ଅଞ୍ଚଳରେ ଘଟିଛି ଏହି ଘଟଣା। ଏସିଡ୍ ପଡ଼ିବାରୁ ମହିଳାଙ୍କ ଶରୀର ପୋଡ଼ିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଘଟଣା ପରଠାରୁ ଅଭିଯୁକ୍ତ ସ୍ୱାମୀ ଫେରାର ରହିଛି। ପୋଲିସ ଅଭିଯୁକ୍ତକୁ ଧରିବାକୁ ତନାଘନା ଚଳାଇଛି। ଅଭିଯୁକ୍ତ ଶ୍ରୀରାମ ନିଷାଦ କାହିଁକି ଏସିଡ୍ ଫିଙ୍ଗିଲେ ସେ ନେଇ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ପୀଡ଼ିତା। ଏସିଡ୍ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ କାହାଣୀକୁ ନେଇ ନିର୍ମିତ ଫିଲ୍ମ ଛପାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଗୋରଖପୁର ଏସିଡ୍ ଆଟାକ୍ ହୋଇଥିବାରୁ ଏସିଡ୍ ବିକ୍ରି ଉପରେ କଡ଼ା କଟକଣା ନେଇ ବିଭିନ୍ନ ମହଲରେ ଦାବି ହେଉଛି। ଜେଏନ୍ୟୁର ପରିବେଶ ଶାନ୍ତ। ଆଜିଠାରୁ ଆରମ୍ଭ ହେବ ପୁଣି ପାଠପଢ଼ା। ଭାରତ ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କିଛିଦିନ ଧରି ବିରୋଧ ପ୍ରଦର୍ଶନ କରି ଜେଏନ୍ୟୁ ଛାତ୍ର ଓ ବିଶ୍ୱବିଦ୍ୟାଳୟ ପ୍ରଶାସନ ଏବଂ କୁଳପତିଙ୍କୁ ନେଇ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ ଜାରି ରଖିଛି। ଏହାଫଳରେ ଅଶାନ୍ତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପୁଣି ଶାନ୍ତି ଫେରି ଆସିଥିବା କୁହାଯାଉଛି। ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଗତ ଜାନୁଆରୀ 5 ତାରିଖରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ତୀବ୍ର ଛାତ୍ର ଅଶାନ୍ତି ଦେଖିବାକୁ ମିଳିଥିଲା। ଦୁଇ ପକ୍ଷଙ୍କ ମଧ୍ୟରେ ମାଡ଼ଗୋଳ ଯୋଗୁଁ ଛାତ୍ର ସଂଘ ଅଧ୍ୟକ୍ଷ ଆଇସି ଘୋଷଙ୍କ ମୁଣ୍ଡ ଫାଟିଥିବା ବେଳେ ଅନେକ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଥିଲେ।
ଦେଶର 200ରୁ ଅଧିକ ଶିକ୍ଷାବିତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖି ଦେଶରେ ଶୈକ୍ଷିକ ପରିବେଶକୁ ବାମପନ୍ଥୀ ସଂଗଠନମାନେ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାର ବାତାବରଣକୁ ନଷ୍ଟ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ ହେଉଛି ବୋଲି ସେମାନେ କହିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଥିବା ବ୍ୟକ୍ତିଙ୍କ ମଧ୍ୟରେ ବିଭିନ୍ନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଅଛନ୍ତି। ଛାତ୍ର ରାଜନୀତି ନାମରେ ବାମପନ୍ଥୀମାନେ ସେମାନଙ୍କ ଏଜେଣ୍ଡା ଆଗକୁ ବଢ଼ାଇବାକୁ ଯୋଜନା କରି ଛାତ୍ରମାନଙ୍କୁ ଏ ଦିଗରେ ମତାଉଛନ୍ତି। ଜେଏନ୍ୟୁର ଆରମ୍ଭ କରି ଜାମିଆ ଏବଂ ଯାଦବପୁର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଶିକ୍ଷାର ପରିବେଶକୁ ନଷ୍ଟ କରି ଅରାଜକତାକୁ ପ୍ରୋତ୍ସାହନ ଦିଆଯାଉଛି। ବାମପନ୍ଥୀ ସଂଗଠନଗୁଡ଼ିକର କେତେକ କାର୍ଯ୍ୟକର୍ତ୍ତା ଛାତ୍ରମାନଙ୍କୁ ବିଭ୍ରାନ୍ତି କରି ଭିନ୍ନ ରାସ୍ତାରେ ନେବାକୁ ପ୍ରୟାସ କରୁଛନ୍ତି ବୋଲି କୁହାଯାଇଛି। ଜେଏନ୍ୟୁ ହିଂସା ଏବଂ ନାଗରିକତା ସଂଶୋଧନ ଆଇନ ବିରୋଧରେ ଛାତ୍ରମାନଙ୍କ ହିଂସାତ୍ମକ ବିକ୍ଷୋଭ ପରେ ଏବେ ସରକାର ଶିକ୍ଷା ଜଗତର ସମର୍ଥନ ହାସଲ ପାଇଁ ପ୍ରୟାସ କରୁଥିବା କୁହାଯାଉଛି। ନାଗରିକତା ସଂଶୋଧନ ଆଇନକୁ ନେଇ ଲାଗି ରହିଥିବା ବିଭ୍ରାନ୍ତି ଦୂର ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିମନ୍ତେ ଏବେ ଗୁରୁତ୍ୱାରୋପ କରାଯାଉଛି। ଲୋକସଭା ସ୍ପିକର ଓମ୍ ବିର୍ଲା ଆଜି ଅଯୋଧ୍ୟା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ କମନୱେଲ୍ଥ ଦେଶଗୁଡ଼ିକର ପ୍ରତିନିଧିମାନଙ୍କୁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରାଇବେ। ଧାର୍ମିକ ସ୍ଥଳୀର ପର୍ଯ୍ୟଟନ ପ୍ରତି ଲୋକଙ୍କୁ ଆକୃଷ୍ଟ କରାଇବା ସହ ଏହାର ବୃଦ୍ଧି ଉଦ୍ଦେଶ୍ୟରେ ଏପରି ସେ କରିବେ। ଏଥିସହ ରାମ ମନ୍ଦିର ବିବାଦ ନେଇ ଅନ୍ତର୍ଜାତୀୟ ସମୁଦାୟରେ ଦୃଢ଼ ବାର୍ତ୍ତା ଦେବାକୁ ବି ସେ ପ୍ରୟାସ କରିବେ। ହିମାଚଳ ପ୍ରଦେଶର ସିମଲାରେ ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ ଅନେକ ଲୋକଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ସେମାନଙ୍କ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ଆସବାବପତ୍ର ବି ମଧ୍ୟ ପୋଡ଼ିଯାଇଛି। ଅନ୍ୟପଟେ ଦମକଳ ବାହିନୀକୁ ସୂଚନା ଦେବା ପରେ ବି ପ୍ରବଳ ବରଫପାତ ଯୋଗୁଁ ସେମାନେ ଠିକ୍ ସମୟରେ ପହଞ୍ଚି ପାରିନଥିଲେ, ଯେଉଁଥିପାଇଁ ସବୁକିଛି ପୋଡ଼ିଯାଇଥିଲା। ନାଗପୁରରେ କ୍ରୀଡ଼ା ମହୋତ୍ସବର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଖାସ୍ ଅବସରରେ ସନି ଦେଓଲ ଏବଂ ବବିତା ଫୋଗଟ ମଧ୍ୟ ଯୋଗଦେବେ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଆରମ୍ଭ ହୋଇଛି 23ତମ ଅନ୍ତର୍ଜାତୀୟ ଯୁବ ମହୋତ୍ସବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କ୍ରୀଡ଼ା ରାଜ୍ୟମନ୍ତ୍ରୀ କିରଣ ରିଜିଜୁ ବି ଉପସ୍ଥିତ ଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଏହାର ଶୁଭାରମ୍ଭ କରାଯାଇଥିଲା। ଆଉ 4 ଦିନ ଧରି ଚାଲିବ ଏହି କ୍ରୀଡ଼ା ମହୋତ୍ସବ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, 2028ରେ ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ ହେଉଛି ଲକ୍ଷ୍ୟ। ସେଠାରେ ସେ ଭାରତକୁ ପଦକ ତାଲିକାରେ ଟପ୍ 10 ଭିତରେ ଦେଖିବାକୁ ଚାହାନ୍ତି ବୋଲି କହିଥିଲେ। ଏହି ମହୋତ୍ସବରେ ଉଦ୍ଘାଟନୀ ସମାରୋହରେ ଲୋକ ଗାୟିକା ମାଳିନୀ ଅବସ୍ଥିଙ୍କ ସ୍ୱରରେ ମନ୍ତ୍ରମୁଗ୍ଧ ହୋଇଥିଲେ ସମସ୍ତେ। ଦିନ ଦ୍ୱିପ୍ରହରରେ ଗାଁର ପୂର୍ବତନ ସରପଞ୍ଚଙ୍କୁ ଗୁଳି କରି ହତ୍ୟା। ବିହାରର ଗୋପାଳଗଞ୍ଜରେ ଘଟିଛି ଘଟଣା, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ବାଇକ୍ରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଗୁଳି କରିବା ପରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ପୋଲିସକୁ ଗୋଡ଼ାଇଲେ ଦୁର୍ବୃତ୍ତ। ବଦମାସଙ୍କ ଡରରେ ଜାଗା ଛାଡ଼ି ଦୌଡ଼ି ପଳାଇଲେ ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କାଶୀପୁରରେ। କାଶୀପୁର ପୋଲିସ ଥାନା ସାମ୍ନାରେ ଥିବା ଏକ ଟାଇଲ୍ ସୋରୁମ୍ରେ ଗତକାଲି ବିଳମ୍ବିତ ରାତିରେ 7ରୁ 8 ଜଣ ବଦମାସ ସଟର ଭାଙ୍ଗି ଲୁଟ୍ କରିବାକୁ ଆସିଥିଲେ। ସେମାନେ ସୋରୁମ୍ରେ ଶୋଇଥିବା ମାଲିକ ଓ ତାଙ୍କ ସମ୍ପର୍କୀୟଙ୍କୁ ବନ୍ଧକ କରି ମାରପିଟ୍ କରିଥିଲେ। ଏଥିସହ କାଉଣ୍ଟର ଭାଙ୍ଗି ସେଥିରେ ଥିବା ଟଙ୍କାଗୁଡ଼ିକୁ ମଧ୍ୟ ନେଇଥିଲେ। ସୁଯୋଗ ପାଇ ସୋରୁମ୍ ମାଲିକ ନିଜ ପୁଅକୁ ଫୋନ୍ କରି ପୋଲିସ ସହାୟତା ନେବାକୁ କହିଥିଲେ। ତାଙ୍କ ପୁଅ କାଶୀପୁର ଥାନାରେ ଅଭିଯୋଗ କରିବା ପରେ ଜଣେ ସବ୍ ଇନ୍ସପେକ୍ଟର ଓ 2 ଜଣ ସିପାହୀ ସେଠାରେ ପହଞ୍ଚିଥିଲେ। ପୋଲିସ ଦୁର୍ବୃତ୍ତଙ୍କୁ ବାହାରକୁ ଆସିବା ପାଇଁ କହିବାରୁ ସେମାନେ ପୋଲିସ ଉପରକୁ ହିଁ ଫାୟାରିଂ କରିଥିଲେ। ଜବାବରେ ପୋଲିସ କର୍ମୀ ମଧ୍ୟ ଗୁଳି ଚଳାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ଦ୍ୱାରା ଗୁଳି ଫୁଟିଲା ନାହିଁ। ଫଳରେ ବାଧ୍ୟ ହୋଇ ସେଠାରୁ ଖସି ପଳାଇଥିଲେ ପୋଲିସ କର୍ମୀ। ଏ ପୁରା ଘଟଣା ସୋରୁମ୍ରେ ଥିବା ସିସିଟିଭିରେ କଏଦ ହୋଇଛି, ଯାହାକୁ ଲୋକମାନେ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହି ମାମଲାରେ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ସିସିଟିଭି ଫୁଟେଜ ଆଧାରରେ ଅପରାଧୀଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯିବ। କିନ୍ତୁ ପୋଲିସର ଏହି ହରକତ ଉପରେ କୌଣସି ଅଧିକାରୀ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି। ଉତ୍ତରପ୍ରଦେଶର ମୁଜାଫରନଗରରେ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ରାସ୍ତା ପାଲଟିଲା ଯୁଦ୍ଧକ୍ଷେତ୍ର। ପରସ୍ପରକୁ ମାଡ଼ ମାରି ରାସ୍ତାରେ ତମାସା କଲେ ସ୍ୱାମୀ ସ୍ତ୍ରୀ। ସୂଚନା ଅନୁଯାୟୀ, ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କୁ କୌଣସି କାରଣରୁ ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରିଥିଲେ। ଏହା ଦେଖି ସ୍ତ୍ରୀ ନିଜ ପରିଜନଙ୍କୁ ଫୋନ୍ କରି ଜଣାଇଥିଲେ। ତାପରେ ସ୍ତ୍ରୀଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏହି ଘଟଣା ସ୍ୱାମୀ ସ୍ତ୍ରୀ ଉଭୟ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇଥିଲା। ପତ୍ନୀଙ୍କ ଅଭିଯୋଗ ଅନୁସାରେ ପୋଲିସ ସ୍ୱାମୀଙ୍କ ଉପରେ ମାରପିଟ ମାମଲା ରୁଜୁ କରିଛି। ରାସ୍ତା ଉପରେ ମାରପିଟ ହେଲେ ଯୁବକ ଯୁବତୀ। ଉତ୍ତରପ୍ରଦେଶ କାନପୁରର ସ୍ୱରୂପ ନଗର ଥାନାଞ୍ଚଳରେ ଘଟିଛି ଘଟଣା। କାର୍ଡିଓଲୋଜି ହସ୍ପିଟାଲ ବାହାରେ ଥିବା ଏକ ସ୍ଥାନରେ ଦୁଇ ପକ୍ଷ ମଧ୍ୟରେ ପ୍ରଥମେ କୌଣସି କଥାରୁ ଝଗଡ଼ା ହୋଇଥିଲା। ଏହାପରେ ଝଗଡ଼ା ମାରପିଟରେ ବଦଳିଥିଲା।
ସମୟ ସରିଛି, ଖବର ଫଟାଫଟ ଏଇଠି ରଖିବା। ନମସ୍କାର।